Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଜ୍ୟାମିତି ବହିର ଯେଉଁ ବୃତ୍ତ ବିଷୟଟି ରହିଛି, ଦ୍ୱିତୀୟ ଅଧ୍ୟାୟ, ସେଇ ବିଷୟର MCQ ବା ଅବଜେକ୍ଟିଭ୍ କୋଶ୍ଚିନ୍ 20ଟି ଡିସ୍କସନ୍ କରିବା। ଏଇ 20ଟି ଯେଉଁ ଡିସ୍କସନ୍ କରିବି, ସବୁ ଟାଇପ୍ର ଅଲଗା ଅଲଗା କୋଶ୍ଚିନ୍ ଡିସ୍କସନ୍ କରିବି ଏବଂ ଏଇ 20ଟା କୋଶ୍ଚିନ୍ ଯଦି ତୁମେ ଦେଖିଦେବ, ବାକି ତୁମର ଯେତେ ବି କୋଶ୍ଚିନ୍, ସବୁ କୋଶ୍ଚିନ୍ କରିପାରିବ। କେବଳ ଓନ୍ଲି ଭ୍ୟାଲୁ ଚେଞ୍ଜ ହେଇଥିବ, ଆଉ ସବୁ କୋଶ୍ଚିନ୍ ତୁମେ ଇଜିଲି କରିପାରିବ। ମୋ କଥା ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଯେଉଁ ବୃତ୍ତ ବିଷୟ ରହିଛି, 1 ନମ୍ବର କୋଶ୍ଚିନ୍ କହୁଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରେ। ପ୍ରଥମ କୋଶ୍ଚିନ୍, ଗୋଟେ ରେଖାଖଣ୍ଡ ଦେଖିବି। ଇଏ ଗୋଟେ ରେଖାଖଣ୍ଡ, ଜ୍ୟା କେତେଟା ବୃତ୍ତ ହେଇପାରିବ? ମନେକର ଇଏ ଗୋଟେ ବୃତ୍ତ ହେଲା ଜ୍ୟା, ଇଏ ଗୋଟେ ବୃତ୍ତର ଜ୍ୟା ହେଇପାରିଲା। ମୁଁ କହିବି ଏ ବୃତ୍ତର ମଧ୍ୟ ଜ୍ୟା ହେଇପାରିବ, ଏ ବୃତ୍ତର ଜ୍ୟା ହେଇପାରିବ, ଏ ବୃତ୍ତର ଜ୍ୟା ହେଇପାରିବ। ତ କେତେଟା ବୃତ୍ତର ଜ୍ୟା ହେଇପାରୁଛି ସେଇଟା? ନା ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ ସେଇଟା। ବୁଝିପାରୁଛ? କେତେ ବୃତ୍ତର? ନା ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ବୁଝିପାରୁଛ? ଉତ୍ତର ଆସିଯିବ option number D is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଜ୍ୟାମିତିର ସବୁତକ ମୁଁ ସିଲାବସ୍ ସାରିଦେବି। ବୃତ୍ତ ରହିଲା, ବୃତ୍ତର ସ୍ପର୍ଶକ ରହିଲା, ପରିମିତି ଏବଂ ତ୍ରିକୋଣମିତିର ସମସ୍ତର ସିଲାବସ୍ ସାରିବି। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ଗୋଟେ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? କହୁଛି ଗୋଟେ ବୃତ୍ତର, ଏଇଟା ଗୋଟେ ବୃତ୍ତ, ଏକ ଜ୍ୟାର, ଏଇଟା ଗୋଟେ ଜ୍ୟା, ଜ୍ୟାର ପ୍ରାନ୍ତ ବିନ୍ଦୁ କିଏ କିଏ? ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ। ଗୋଟେ ଏ ନେଇଗଲି, ଗୋଟେ ବି ନେଇଗଲି। କହୁଛି ଗୋଟେ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ, କେନ୍ଦ୍ର ମାନେ କ'ଣ? ବୃତ୍ତର କେନ୍ଦ୍ର ମଝିରେ ତାର ବୃତ୍ତର କେନ୍ଦ୍ର, ସପୋଜ ତାକୁ ଓ ନେଇଗଲି। ଏଇ ଯେଉଁ ବୃତ୍ତର କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂର ଅବସ୍ଥିତ, ମାନେ ଏଇ ଯେଉଁ ଗୋଟେ ପ୍ରାନ୍ତ ବିନ୍ଦୁ, ଏପଟେ ନିଅ କି ସେପଟେ ନିଅ, ମୁଁ ଏଇପଟେ ନେଲି, ଏପଟେ ବି ତୁମେ ନେଇପାରିବ। ତ ଏଇ ଯେଉଁ ଏୟାର ଦୂରତା କେତେ ଦେଇଛି ସେଟା? 15 ସେଣ୍ଟିମିଟର। ଓକେ, ତାପରେ ଏଇ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ, ଜ୍ୟାର ମଧ୍ୟବିନ୍ଦୁ, ଜ୍ୟାଟା ଏଇଟା ନା, ଜ୍ୟାର ମଧ୍ୟବିନ୍ଦୁ କିଏ? ଏଇ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ କେତେ ସେଣ୍ଟିମିଟର? ନା 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଏଇ ଯେଉଁ ଟୋଟାଲ ଜ୍ୟାର ଦୈର୍ଘ୍ୟ କେତେ? ଓକେ, ତ ଦେଖ, ଆମେ ଗୋଟେ ସୂତ୍ର ପଢ଼ିଥିଲେ, ଉପପାଦ୍ୟ 7ର ବିପରୀତ କଥନ ମନେ ପକାଅ। ଗୋଟିଏ ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ଏଇ ଯେଉଁ ରେଖାଖଣ୍ଡଟି ଜ୍ୟା ପ୍ରତି ଲମ୍ବ ହେବ। ଲମ୍ବ ହେବ ମାନେ ଏଇଟା ଆମର ପିଲାମାନେ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ। ଏଇଟା କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ। ଯଦି ଏଇଟା 90 ଡିଗ୍ରୀ ହେଇଯାଉଛି, ତାମାନେ କ'ଣ ହେବ? ତ ଓବିୟସଲି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ପିଥାଗୋରସ ଉପପାଦ୍ୟ ପକେଇ ପାରିବା କେମିତି? ଏଇଟା ହେଉଛି କର୍ଣ୍ଣ ଅଛି, ଏଇଟା ହେଉଛି ଲମ୍ବ ଅଛି। ଭୂମି କେମିତି ବାହାରିବ? ନା h square minus p square is equal to b square। ତାମାନେ 15ର ସ୍କୋୟାର ମାଇନସ୍, 15ର ସ୍କୋୟାର ମାଇନସ୍ କ'ଣ ହେବ? 9ର ସ୍କୋୟାର is equal to Veer square. 15 square ହେଉଛି 225, ମାଇନସ୍ 9ର ସ୍କୋୟାର ହେଉଛି 81। ଏଇ ଯେଉଁ ବି ସ୍କୋୟାରଟା ଅଛି, ସ୍କୋୟାରଟା ପୁରା ରୁଟ୍ ଓଭର ହେଇଯିବ, ଏମାନଙ୍କର ଖାଲି ବି ରହିଯିବ। ତ ଖାଲି ବିଟା କେତେ ହେଇଯିବ? 225ରୁ 81 ଗଲେ 144। 144 ରୁଟ୍ ଓଭର ହେଉଛି କେତେ? 12। ତାମାନେ ଏଇ ଯେଉଁ ଜିନିଷଟା ଆମକୁ 12 ରହିଲା। ବୁଝିପାରୁଛ? ଉପପାଦ୍ୟ 7ରେ କ'ଣ ପଢ଼ିଥିଲେ ଆମେ? ଉପପାଦ୍ୟ 7ରେ ଆମେ କ'ଣ ପଢ଼ିଥିଲେ? ନା ଉପପାଦ୍ୟ 7ରେ ପଢ଼ିଥିଲେ ଆମେ, ଗୋଟିଏ ବୃତ୍ତର ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଇ ଯେଉଁ ଅଙ୍କିତ ଲମ୍ବଟା ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି ବା ସମ ଦ୍ୱିଖଣ୍ଡ କରୁଛି। ତାମାନେ ଏଇଟା ଯଦି 12 ହେଲା, ତ ଓବିୟସଲି ଏଇଟା କେତେ ହେଇଯିବ? 12 ହେଇଯିବ। ତେଣୁ 12 12 ଟୋଟାଲ କେତେ ହେଇଯିବ? 24। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ପିଲାମାନେ ହେବ? 24। Option number C is correct answer. ମୋ କଥା ବୁଝି ହେଉଛି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏଇଭଳି ନୂଆ ନୂଆ ଭିଡ଼ିଓ ତୁମେମାନେ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସ ଦେଇପାରିବ। ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ ଅଛି, ରେଖାଖଣ୍ଡଟା ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦେଖ, ଇଏ ଗୋଟେ ବୃତ୍ତ, ଆଉ ଏପଟୁ ଏମିତି ହେଲେ ଇଏ ଗୋଟେ ବୃତ୍ତ ହେବ। ତ ମାତ୍ର ଦୁଇଟି ବୃତ୍ତର ବ୍ୟାସ ହେଇପାରିବ, ଆଉ ହେଇପାରିବ କିଛି ନାହିଁ। ବୁଝିପାରୁଛ? ଆଉ କିଛି ହେଇପାରିବ କି? ହେଇପାରିବ ନାହିଁ। ତେଣୁ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ତ୍ରିଭୁଜର ବାହୁତ୍ରୟ, ଗୋଟେ ତ୍ରିଭୁଜ ଅଛି, ଏଇ ଯେଉଁ ବାହୁ ରହିଛି, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏଇ ଯେଉଁ ତିନିଟା ବାହୁ, ଏହାର ପରିବୃତ୍ତର, ପରିବୃତ୍ତ ମାନେ ଏଇ ବୃତ୍ତଟା ତାର ଇଏ ଅଛି, ପରିବୃତ୍ତ ହେଇକି ଅଛି। ପରିବୃତ୍ତର କେନ୍ଦ୍ରଠାରୁ, ବୃତ୍ତର କେନ୍ଦ୍ର ଧରିଯିବ ଏଇଟା, ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ମାନେ ପିଲାମାନେ କ'ଣ? ଏଇଟା ଯେତିକି ଏଇଠୁ ଏତିକି ହେବ, ଏଇଟା ଯେତିକି ହେବ, ଏଇଟା ସେତିକି ମଧ୍ୟ ହେବ। ତାମାନେ ଏବେ ତିନିଟା ଯାକ ବାହୁ ସମାନ ହେଇଗଲା। ବାହୁ ସମାନ ହେଲେ ଆମେ ତାକୁ କେଉଁ ତ୍ରିଭୁଜ କହିବା? ସମବାହୁ। ବୁଝିପାରୁଛ? ଯେଉଁ ତ୍ରିଭୁଜର ତିନିଟା ବାହୁ ସମାନ, ତାକୁ ଆମେ କେଉଁ ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ମୋ କଥା ବୁଝି ହେଉଛି? ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍। ଏତିକି ପଢ଼ିଦେବ, ବାରମ୍ବାର କହୁଛି, ଏଇ 15 20ଟା କ୍ୱେଶ୍ଚିନ୍ ପଢ଼ିଦେଲ ଆରାମ ସବୁ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 5 ନମ୍ବର କ୍ୱେଶ୍ଚିନ୍ କହୁଛି, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD, A ସରି, ଗୋଟେ ବୃତ୍ତ କରୁଛି। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD, ଇଏ ଗୋଟେ କ'ଣ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଇ ଯେଉଁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ଏଇ ଦେଲା କେତେ? ବି କୋଣଟା, ଏଇ କୋଣଟା ଦେଲା 75 ଡିଗ୍ରୀ। ଓକେ, ଏ କୋଣ ଯଦି 75 ଡିଗ୍ରୀ ଦେଉଛି, ସେ ପଚାରୁଛି ଡି କୋଣ। ସୂତ୍ର ମନେ ରଖ, ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ, ଏ କୋଣ, ଏ କୋଣ, ଏ କୋଣ, ଏ କୋଣ ମିଶିକି 180 ଡିଗ୍ରୀ ଯିବେ। ବୁଝିପାରୁଛ? ଯେକୌଣସି ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ତାମାନେ ବି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ ହେଉଛି? 180 ଡିଗ୍ରୀ। ବି କୋଣ ଡି କୋଣ ମିଶିଲେ କେତେ? 180 ଡିଗ୍ରୀ ନା? ବିପରୀତ କୋଣ, ବିଟା ଡିର ବିପରୀତ ନା, ତେଣୁ ବି କୋଣ ଡି କୋଣ ମିଶିଲେ 180 ଡିଗ୍ରୀ ହେବା କଥା। ତେଣୁ ଆମକୁ ବି ଦେଇଦେଇଛି 75, ବିଟା ଦେଇଦେଲି 75। ଆମକୁ ପଚାରିଛି ଡି କୋଣ କେତେ ହେବ। ତେଣୁ ଖାଲି ଡି କୋଣ କେତେ ହେଇଯିବ? 180ରୁ 75ଟା ଫେଡ଼ିଦେବା। 180ରୁ 75 ଫେରିଲେ କେତେ ହେବ? 105 degree. So option number A is correct answer. Clear? ବୁଝିପାରୁଛ? ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍। କହୁଛି ଯେଉଁ ଚିତ୍ର ଅଛି, ଏଇ ଚିତ୍ରରେ OABଟା 40 ଡିଗ୍ରୀ। OAB ମାନେ ଏଇ ଏ କୋଣଟା ଦେଇଛି 40 ଡିଗ୍ରୀ। ଓଟା ବୃତ୍ତର କେନ୍ଦ୍ର। ତାହେଲେ AXB ପଚାରୁଛି, ଏଇ ଯେଉଁ କୋଣଟା ପଚାରୁଛି। ଓକେ, ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଯେଉଁ ଓ ଟୁ ଏଟା କ'ଣ ବ୍ୟାସାର୍ଦ୍ଧ ତାର। ବୃତ୍ତର କେନ୍ଦ୍ର ହେଲେ କ'ଣ ଏଇଟା ବ୍ୟାସାର୍ଦ୍ଧ ହେବ। ଓ ଏଟା ବ୍ୟାସାର୍ଦ୍ଧ, ଏଇଟା ଯେତିକି ଏ ଓ ବିଟା ମଧ୍ୟ ସେତିକି, ଏ ବ୍ୟାସାର୍ଦ୍ଧ ମଧ୍ୟ ସେତିକି। ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ହେଇଗଲା, ତାହେଲେ ଏ କୋଣଟା ବି ମଧ୍ୟ ସେଇ କୋଣ ଏକା ହେଇଯିବ ନା? ଇଏ 40 ଅଛି ମାନେ ଇଏ 40। ବୁଝିପାରୁଛ? ଏ କୋଣ ପାଇଗଲେ, ବି କୋଣ ପାଇଗଲେ, ବାକି ରହିଲା ଏଇ ଯେଉଁ ଓ କୋଣଟା। ଆମେ ଜାଣିଛେ ଏଇ ଯେଉଁ OAB ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଆମର ଦୁଇଟା କୋଣ ଦତ୍ତ ଅଛି, ଆଉ ଗୋଟେ କୋଣ କେମିତି ପାଇବା? 180 ଫେଡ଼ିଦେବା। 180 ମାଇନସ୍ 80, 40 40 80 ନୁହଁ କି? ତ 100 ହେଇଗଲା। ଓ କୋଣ ହେଇଗଲା 100। ଏଇ ଯେଉଁ କୋଣଟା ହେଇଗଲା ଆମର କେତେ? 100 ହେଇଗଲା। ବୁଝିପାରୁଛ? ଆଉ ଗୋଟେ ଦେଖ, 100 ପାଇଗଲେ, ଏଇଟା ପାଇଗଲେ। ଆମେ ଜାଣିଛେ ଗୋଟିଏ ବୃତ୍ତାନ୍ତ ଲିଖିତ ସୂତ୍ର ଅଛି, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ଗୋଟେ ଚାପ, ଏଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ ମାନେ ଏଇ ଯେଉଁ କୋଣଟା, ଏଇ ଯେଉଁ ଅନ୍ତର୍ଲିଖିତ କୋଣର ପରିମାଣ ତାର ଡିଗ୍ରୀ ପରିମାପର ଅର୍ଦ୍ଧକ। ଡିଗ୍ରୀ କେତେ? 100 ଡିଗ୍ରୀ। 100ର ଅଧା କେତେ ହେବ? 50। ଏଇଟା ଧରିଦିଅ ୱାଇ, ୱାଇ ହେଇଗଲା 50। ମୋ କଥା ବୁଝିପାରୁଛ? ଗୋଟେ ବୃତ୍ତ ଅଛି ଏଇଭଳି ଭାବରେ। ଏଇଭଳି ଅଛି। ସେ ଆମକୁ ଦେଇଦେଇଛି କ'ଣ? OABX, ଏଇଟା ଆମର 40 ଦେଇଛି। ଜାଣିଛ ଏ ବାହୁ ବ୍ୟାସାର୍ଦ୍ଧ ଏକ ମାନେ ସମାନ ହେଲା, ତାମାନେ ଏ ବାହୁଟା ବି 40 ହେଇଯିବ। ଏ କୋଣଟା 40 40 80 ହେଇଗଲା। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଓ କୋଣଟା କେତେ ହେଇଯିବ? 100 ହେଇଯିବ। 100 କେମିତି ଜାଣିଲେ? 180ରୁ 40 40 80 ଫେଡ଼ିଦେଲେ 100 ପାଇଗଲେ। ଏଇ ଯେଉଁ ଚାପର, ସବୁବେଳେ ମନେ ରଖିବ, ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ଡିଗ୍ରୀ ପରିମାପର ଅଧିକ। ଡିଗ୍ରୀ କେତେ ତାର? 100 ଡିଗ୍ରୀ। ଏଇ ଓ କୋଣଟା କେତେ? 100 ଡିଗ୍ରୀ ନା? 100 ଡିଗ୍ରୀର ଅଧା କେତେ? 50। ତେଣୁ ୱାଇଟା ପାଇଗଲେ 50। ଏଇଟା ଯେତେବେଳେ 50 ପାଇଗଲେ, ଆଉ ଗୋଟେ ସୂତ୍ର କ'ଣ ନା ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏବଂ ଏହାର ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଏ କୋଣ, ଏ କୋଣର ଯେଉଁ ଏ କୋଣର ବିପରୀତ କୋଣ ଏ କୋଣ, ଦୁଇ ଜଣଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ମୋ କଥା ବୁଝିପାରୁଛ? ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସମଷ୍ଟି ଯଦି 180 ଡିଗ୍ରୀ ହେଉଛି, ଏଇଟା ଅଛି 50, ତାହେଲେ ଏଇଟା କେତେ ହେଇଯିବ? 130 ହେଇଯିବ। କାହିଁକିନା 180ରୁ 150 କରିଲେ କେତେ ହେଇଯିବ?
130 ହେଇଯିବ। ଉତ୍ତର ହେଇଯିବ option number B is correct answer. Clear? ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍। କହୁଛି, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ଡ୍ୟାସ୍ ଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ୍ ସବୁବେଳେ ମନେ ରଖିବ, ଗୋଟେ ବୃତ୍ତାନ୍ତ ଲିଖିତ ରମ୍ବସଟା ହେଉଛି କ'ଣ? ବର୍ଗଚିତ୍ର ହବ। କେତେ ହବ ନା ଗୋଟେ ବୃତ୍ତାନ୍ତ ଲିଖିତ ରମ୍ବସ୍ ହେଉଛି ବର୍ଗଚିତ୍ର। ଯଦି ପଚାରିଥାନ୍ତା ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରଟା କ'ଣ ଗୋଟେ ନା ରମ୍ବସ୍। ବୁଝିପାରୁଛ? ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ରଟା କ'ଣ? ଆୟତ ଚିତ୍ର। ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଯଦି ଦେଇଥାନ୍ତା, କ'ଣ ହେଇଥାନ୍ତା ପିଲାମାନେ? ହେଇଥାନ୍ତା କ'ଣ? ଆୟତ ଚିତ୍ର। ବୁଝିପାରୁଛ? ତେଣୁ ଏଇଟା ଆନ୍ସର କେତେ? ବୃତ୍ତାନ୍ତ ରମ୍ବସଟା କ'ଣ ହବ? ବର୍ଗଚିତ୍ର ହବ। Option number C is correct answer. Next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦତ୍ତ ଚିତ୍ରରେ ମେଜର କୋଣ BAC plus major କୋଣ OBC degree କେତେ ହେବ? ଦେଖ, BAC ଆଉ OBCଟା କେତେ ହେବ? ମୋତେ ଦେଖ କ'ଣ ଦେଇଛି ସିଏ, କିଛି ଦତ୍ତ ଦେଇନି। ବୁଝି ହେଉଛି? ଦତ୍ତ ଦେଇନି ମାନେ ତାକୁ ଆମେ କ'ଣ କରିବା ନା, ଇଏ ଗୋଟେ ତ୍ରିଭୁଜ। ସପୋଜ ଏଇଠୁ ଏଇଟା ମୁଁ କରିଦେଲି, ଟାଣିଦେଲି। BAC ପଚାରୁଛି। BAC, ଏ କୋଣଟା ଆଉ ଏ କୋଣର ପରିମାଣ ସମଷ୍ଟି କେତେ? ସପୋଜ ମୁଁ ଏଇ କୋଣଟାକୁ ଏକ୍ସ ନେଇଗଲି, ଏଟା ବ୍ୟାସାର୍ଦ୍ଧ ନାହିଁ, ତାମାନେ ଏଇଟା ବି ଏକ୍ସ ହେଇଗଲା। ମୋ କଥା ବୁଝିପାରୁଛ? ଓ ବିଟା ଏଇ ଯେଉଁ ତ୍ରିଭୁଜର OBOC ତ୍ରିଭୁଜରେ ବଡ଼ଟା କରୁଛି, ଜାଣିପାରିବ। ଏତିକି ଅଛି ତ, ଏଇଠି ଦେଇଛି, ଓ ଦେଇଛି, ବୁଝିପାରୁଛ? ଏଇଟା ହେଉଛି କ'ଣ? ଓ ବିଟା କ'ଣ ତାର ବ୍ୟାସାର୍ଦ୍ଧ। ମୁଁ ଏଇଠୁ ଏଇଟା ବି ଜାଣିପାରିବି, ଓ ସିଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ମାନେ ଏଇଟା ଯେତିକି, ଏଇଟା ସେତିକି। ସପୋଜ ଏଇ କୋଣଟାକୁ ନେଲି ମୁଁ ଏକ୍ସ ନେଲି, ଏଇଟା ବି ସେଇ ଏକ୍ସ ହେଇଯିବ। ଯେହେତୁ ଦୁଇଟା ବ୍ୟାସାର୍ଦ୍ଧ ସମାନ, କୋଣ ମଧ୍ୟ ସମାନ ହେବ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ ଏ ଯୋଡ଼େ ଫେଡ଼ିଦେଲେ ଏ କୋଣଟା ବାହାରି ପଡ଼ିବ। କେତେ ହେଇଯିବ ନା ଏକ୍ସ ଏକ୍ସ ଟୁ ଏକ୍ସ, ଏଇଟା ହେଇଯିବ 180 ଡିଗ୍ରୀ ମାଇନସ୍ ଟୁ ଏକ୍ସ। ଜାଣିପାରିଲ? ଏଇଟା ହେଇଗଲା। ଆଉ ଗୋଟେ ସୂତ୍ର କ'ଣ ପଢ଼ିଥିଲେ ଆଗରୁ? ପଢ଼ିଥିଲେ ଗୋଟେ କ'ଣ ନା ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଏଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଡିଗ୍ରୀ ପରିମାପର ଅର୍ଦ୍ଧକ। ଡିଗ୍ରୀ ହେଉଛି କେତେ? 0 ଡିଗ୍ରୀ କେତେ? 180 ଡିଗ୍ରୀ ମାଇନସ୍ ଟୁ ଏକ୍ସ, ୟାର ଅଧା, ହଁ ନା ନାଇଁ? ତେଣୁ 180 ମାଇନସ୍ ଟୁ ଏକ୍ସ ବାଇ 2। ତେଣୁ ଏଇଟା କାଟିଲେ କେତେ ହେଇଯିବ? 180 ବାଇ 2 କାଟିଲେ କେତେ ହେଇଯିବ? 90। ଏଠୁ ଦୁଇ ଦୁଇ କାଟିଲେ ଏକ୍ସ, 90 ମାଇନସ୍ ଏକ୍ସ। ତେଣୁ ଏ କୋଣଟା ପାଇଗଲେ, ଏ କୋଣଟା ପାଇଗଲେ କେତେ? 90 degree minus X. ଆଉ ବି କୋଣଟା ଆମର କେତେ ଅଛି? ଏକ୍ସ ଅଛି। ତେଣୁ ସେମାନଙ୍କର ସମଷ୍ଟି ପଚାରୁଛି। ଏଇ ଯେଉଁ BAC, BAC କେତେ ପାଇଲେ? 90 ଡିଗ୍ରୀ ମାଇନସ୍ ଏକ୍ସ ଯୁକ୍ତ OBC। OBC ମାନେ କ'ଣ? ଏକ୍ସଟା କେତେ ଆମର? ବିଟା କ'ଣ ଆମର? ଏକ୍ସ। ତେଣୁ ଏକ୍ସ ଏକ୍ସ କଟିଗଲେ ଆନ୍ସର କେତେ ହେଇଯିବ? 90। ତେଣୁ ଉତ୍ତର କେତେ ହେଇଯିବ? Answer 90 degree. Option number D is correct answer. Next question ଯିବା। କହୁଛି ଗୋଟିଏ ଚାପ, ଗୋଟେ ଚାପ, ଇଏ ଗୋଟେ ଚାପ, ତାର ବିପରୀତ ଚାପ। ଆର ବିପରୀତ ଚାପ କିଏ? ଏଇଟା। ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାପର ସମଷ୍ଟି। ଏଇ ଯେଉଁ ଚାପର ଡିଗ୍ରୀ ପରିମାଣ 180 ଡିଗ୍ରୀ, ଏ ଚାପର ପରିମାଣ 180 ଡିଗ୍ରୀ। ଇଏ 180 180 କେତେ ହେଇଯିବ ଟୋଟାଲ? 360 ଡିଗ୍ରୀ। ଉତ୍ତର ହେଇଯିବ 360 ଡିଗ୍ରୀ। ତେଣୁ ଗୋଟିଏ ଚାପ ଓ ତାର ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। କ୍ଲିଅର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଦେଖ, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD। ଏ କୋଣଟା ଦେଇଛି 120 ଡିଗ୍ରୀ, ଏ କୋଣଟା ଦେଇଛି 120 ଡିଗ୍ରୀ, ବି କୋଣଟା ଦେଇଛି 75 ଡିଗ୍ରୀ। ସେ ପଚାରୁଛି କ'ଣ? ଡି କୋଣ ମାଇନସ୍ ସି କୋଣ। ତାମାନେ ଆମର ଗୋଟେ ଡି କୋଣ ଦରକାର, ସି କୋଣ ଦରକାର। ଆମେ ଜାଣିଛେ କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ, ବିପରୀତ କୋଣ କ'ଣ ସମଷ୍ଟି 180 ଡିଗ୍ରୀ ହେବା ଦରକାର। ତ ଏଇଟା 75 ହେଲା, ଏଇଟା କେତେ ହେଇଯିବ? 105 ହେଇଯିବ। କାହିଁକି? 180ରୁ ଫେଡ଼ିଦେଲେ ଦୁଇଟା କୋଣ ମିଶିଲେ କେତେ ଆମର? 180 ହେବା ଦରକାର ନା। ଯଦି ଏଇଟା 75 ଅଛି, ଏଇଟା 105 ହେବ। ଯଦି ଏଇଟା 120 ଅଛି, ଏଇଟା 60 ହେବ। ସେ ପଚାରୁଛି ଡି କୋଣ ମାଇନସ୍ ସି କୋଣ। ଡି କୋଣଟା କେତେ? 105। ସି କୋଣଟା ହେଉଛି 60। 105ରୁ 60 ଗଲେ ଉତ୍ତର ହେଇଯିବ କେତେ? 45 degree. So option number C is correct answer. Clear?
ଏବେ ଆସିଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ ବୃତ୍ତରେ ଓପି ଲମ୍ବ ଏ ବି, ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତରେ ଏଇ ଯେଉଁ ବୃତ୍ତରେ ଓପି ଲମ୍ବ ଏଠି ଦେଇଛି ତ, ଓପିଟା ଲମ୍ବ ଏ ବି ଦେଇଛି, ଏବିଟା ଦେଇଛି କେତେ ଟୋଟାଲଟା? ଏଇଟା ଦେଇଛି 16 ସେଣ୍ଟିମିଟର। 16 ହେଲେ ଏଇଟା ସମଦ୍ୱିଖଣ୍ଡ କରିବ ନା, ଲମ୍ବ ଭାବରେ ହେଲା ମାନେ ତ ଉଭୟ ଦୁଇ ଭାଗରେ ସମଦ୍ୱିଖଣ୍ଡ କରୁଛି। ଏଇଟା ଏବିଟା ଟୋଟାଲ 16, ତାହେଲେ ଏଇ ଭାଗଟା କେତେ? 8। ଏଇ ଭାଗଟା କେତେ ହେଇଯିବ? 8 ହେଇଯିବ। ଓଡିଟା 6, ଏଇଟା ଦେଇଛି 6। ତାହେଲେ ସେ ପଚାରୁଛି ଡିପିଟା କେତେ, ଏଇଟା କେତେ? ଓକେ, ଦେଖ, ଆମେ ଏଇଟା ବାହାର କରିପାରିବା। ଏଇଟା 6 ଅଛି, ଏଇଟା ଅଛି, ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା। କର୍ଣ୍ଣ ବାହାରିବ। କର୍ଣ୍ଣ କେମିତି ବାହାରିବ ନା 8ର ସ୍କୋୟାର ଯୁକ୍ତ 6ର ସ୍କୋୟାର କେତେ? 8ର ସ୍କୋୟାର ହେଉଛି 64। 8ର ସ୍କୋୟାର ହେଉଛି 64 ଯୁକ୍ତ 6ର ସ୍କୋୟାର 36ର ରୁଟ୍ ଓଭର। 64 36 କେତେ? 100ର ରୁଟ୍ ଓଭର ହେଉଛି 10। ତାମାନେ ଏ ଓଟା ବାହାରି ପଡ଼ିଲା କେତେ? ଯେହେତୁ କର୍ଣ୍ଣ ସୂତ୍ର କ'ଣ? ଓଡିର ସ୍କୋୟାର ଯୁକ୍ତ ଏଡିର ସ୍କୋୟାର ରୁଟ୍ ଓଭର ନା ନାହିଁ? ତେଣୁ ଏ ଓଟା ପାଇଗଲା 10। ଏଇଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନା ନାହିଁ? ଏ ଓ ଏଟା କ'ଣ 10 ପାଇଲେ, ଠିକ୍ ଅଛି ତ? 10 ପାଇଲେ, ମୋ କଥା ବୁଝି ହେଉଛି? ଏଇଟା ଯଦି 10 ପାଇଲେ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଓଠୁ ମଧ୍ୟ ଏଇଟା ମଧ୍ୟ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେବ ନା ନାହିଁ? ବ୍ୟାସାର୍ଦ୍ଧ ତ। ତେଣୁ ଏଇଟା ଯଦି 10 ହେଲା, ଏଇଟା ମଧ୍ୟ 10 ହେବ। ଏଇଟା ଯଦି 10 ହେଲା, ଏତକ 6 ପଳେଇଲା, ତାହେଲେ ବଳକା କେତେ ରହିଲା? 4। Option number B is correct answer. Clear? 12 number question ଯିବା। ନିମ୍ନ ଚିତ୍ରରେ ପି କୋଣଟା ଏଇଟା ଦେଇଛି 3x, ଆର୍ କୋଣ ଦେଇଛି 2x। ପଚାରୁଛି ମେଜର କୋଣ ପି, ମାନେ ଏଇ କୋଣଟା ସେ ପଚାରୁଛି। ଓକେ, କ'ଣ କରିବ ଦେଖ। ଆମେ ଜାଣିଛେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ତାମାନେ 3x ଯୁକ୍ତ 2x is equal to 180 degree. 3x plus 2x କେତେ? 5x is equal to 180 degree. ଖାଲି ଏକ୍ସ is equal to ହେଇଯିବ 180 ବାଇ 5 is equal to 36। ବୁଝିପାରୁଛ? 36 ହେଇଗଲା। କିନ୍ତୁ ଦେଇଛି କେତେ? 3x ଦେଇଛି, ପି କୋଣ ପଚାରିଛି ନା। ତେଣୁ 3 ଗୁଣନ 36 କେତେ ହେଇଯିବ? 108। Option number C is correct answer. ପିଟା କେତେ ହେଇଯିବ? 108। ନେକ୍ସଟ କ୍ୱେଶ୍ଚିନ୍ ଯିବା, 13 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଏଇ ବୃତ୍ତରେ ଏ ବି ଓ ସି ଡି ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। ବୁଝି ହେଉଛି? କହୁଛି ଦତ୍ତ ବୃତ୍ତରେ ଏ ବି ଓ ସି ଡି, ଏ ବି ଆଉ ସି ଡିଟା ଜ୍ୟା ପରସ୍ପରକୁ କେଉଁ ବିନ୍ଦୁ ଛେଦ କରନ୍ତି? ପି ବିନ୍ଦୁ ଛେଦ କରନ୍ତି। କହୁଛି ପି ବି ଡିଟା 80 ଡିଗ୍ରୀ କହୁଛି, ପି ବି ଡିଟା 80 ଡିଗ୍ରୀ କହୁଛି। ଏଇଠି ଗୋଟେ ହେଉଛି 80 ଡିଗ୍ରୀଟା। ସି ଏ ପି ଏଇଟା କହୁଛି 45 ଡିଗ୍ରୀ। ଗୋଟେ କଥା ଲକ୍ଷ୍ୟ କର, ଏଇଟା ଯଦି 45 ଡିଗ୍ରୀ ହେଲା, ଏଇଟା ମଧ୍ୟ କେତେ ହେଇଯିବ? ଏଇ କୋଣଟା 45 ଡିଗ୍ରୀ ହେବ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ। ତେଣୁ ଏଇ ଯେଉଁ ପି ବି ଡି ତ୍ରିଭୁଜଟା 180 ମାଇନସ୍ 45 ପ୍ଲସ୍ 80 କରିଦେଲେ ହେଇଯିବ। ତେଣୁ 180 ମାଇନସ୍ 8 4 12, 125 ମାନେ କେତେ ହେଇଗଲା? 55 ଡିଗ୍ରୀ। ଏଇ ଯେଉଁ ପି କୋଣଟା କେତେ ହେଇଗଲା? 55 ଡିଗ୍ରୀ। ଏଇଠି ଲେଖିଦେଉଛି 55 ଡିଗ୍ରୀ। ଏଇଟା ପ୍ରତିପ କୋଣ, ତାହେଲେ ଏଇଟା ଯଦି 55 ହେଲା, ଏଇଟା ମଧ୍ୟ 55 ହେଇଯିବ। Option number D is correct answer. Clear? Next question ଯିବା। ଗୋଟେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣ କେତେ? 180। ଅର୍ଦ୍ଧବୃତ୍ତ ଡିଗ୍ରୀ ପରିମାଣ କେତେ ହେବ? 180 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନ ଚିତ୍ରରେ ମେଜର କୋଣ ପି କ୍ୟୁଟା 105 ଡିଗ୍ରୀ। ଏଇ ଯେଉଁ ଏଇଟା ହେଉଛି 105। ତାପରେ କହୁଛି କ'ଣ ପି ଆର୍ଟା ଏଇଟା ହେଉଛି 115 ଡିଗ୍ରୀ। ଆମେ ଜାଣିଛେ, ତାହେଲେ ଏଇଟା କେତେ ହେବ? ଆମେ ଜାଣିଛେ ଏଇଟା ବୃତ୍ତଟା କେତେ ଟୋଟାଲ? 360 ଡିଗ୍ରୀ, ହଁ ନା ନାଇଁ? ଟୋଟାଲ କେତେ ଜାଣିଛେ ଆମେ? 360 ଡିଗ୍ରୀ। ବୁଝିପାରୁଛ? ଯଦି ଟୋଟାଲ ହେଲା ଆମର 360 ଡିଗ୍ରୀ, ତାହେଲେ ଏଇଟାରୁ ଏଇଟା ମିଶେଇକି ଫେଡ଼ିଦେଲେ ଆମେ ପାଇଯିବା। ତେଣୁ 105 ଯୁକ୍ତ 115 କେତେ ହେଇଯାଉଛି? 5 5 10, 0 ହେଲା 1, 1 1 2, 1 1 2। ଠିକ୍ ଅଛି ତ? ଠିକ୍ ଅଛି ନା ନାହିଁ? 105, 115, 220।
220ରୁ 360 ଫଳିଲେ କେତେ ହେଇଯିବ? 360। 220 ଫେଡ଼ିଦେଲେ 0, 6 2 ଗଲେ 4, 3 140। 15 କହୁଛି ପି କ୍ୟୁଟା 105 ଡିଗ୍ରୀ। ଓକେ, ପି କ୍ୟୁଟା 105 ଡିଗ୍ରୀ। ସପୋଜ ଏଇଟା ହେଉଛି 105 ଡିଗ୍ରୀ, ଏଇଟା ହେଉଛି କେତେ ଆମର? 115 ଡିଗ୍ରୀ, ହଁ ନା ନାଇଁ? 115 ଡିଗ୍ରୀ ହେଲେ ଏଇଟା 105 ଡିଗ୍ରୀ, ଏଇଟା ହେଉଛି 115 ଡିଗ୍ରୀ। ଟୋଟାଲ ହେଇଗଲା କେତେ? ଟୋଟାଲ ସେ ପଚାରିଛି କ'ଣ? ପି ଆର୍ଟା ପଚାରିଛି। ମେଜର ଟ୍ରାଙ୍ଗେଲ୍ କ୍ୟୁ ପି ଆର୍ଟା। ଓକେ, କ୍ୟୁଟା ପଚାରିଛି। ଓକେ, ପି କ୍ୟୁଟା 105 ଡିଗ୍ରୀ ଦେଇଛି, ଏଇଟା 115 ଡିଗ୍ରୀ ଦେଇଛି, ତାହେଲେ ଆମକୁ କ୍ୟୁ ପିଟା ପଚାରିଛି। ଓକେ, ଦେଖ କ'ଣ ଦେଇଛି ନା, ଏଇଟା ଦେଇଛି ପି କ୍ୟୁ ଆର୍, ଏଇଟା ପଚାରିଛି। ଓକେ, ଏଇ ଯେଉଁ ଟୋଟାଲ ଡିଗ୍ରୀ ପରିମାଣ ଯଦି ମୁଁ ଚିନ୍ତା କରିବି, ଏଇ ଯେଉଁ ଡିଗ୍ରୀ ପରିମାଣଟା କେତେ ଆମର ଟୋଟାଲ 360 ଡିଗ୍ରୀ ନା ନାହିଁ? 360 ଡିଗ୍ରୀରେ ଏଇଟା 115, ଏଇଟା 105 ପଳେଇଲା, ବାକି ଆମକୁ ଏଇଟା ପଚାରୁଛି। ଓକେ, ତାହେଲେ 360ରୁ ଆମେ ଏଇଟା 105ରେ 115 ମିଶିଲେ କେତେ ହେଇଯିବ? 220। କେତେ ହେଇଗଲା? 140 ଡିଗ୍ରୀ ହେଇଗଲା। ତାହେଲେ ଏଇଟା ପାଇଗଲା ଆମେ 140। ଏଇ ଯେଉଁଟା ଆମେ ଜାଣିଛେ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ଡିଗ୍ରୀ ପରିମାଣର ଅର୍ଦ୍ଧେକ। ତାହେଲେ 140 ହେଲେ ଏଇଟା ଅଧା ହେଇଯିବ, ତାର କେତେ ହେଇଯିବ? 70 degree. Option number A is correct answer. ଏତିକି ହେଉଛି ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.